ଚାଞ୍ଚେରରେ ମହାଲକ୍ଷ୍ମୀ ପୂଜା ରୌପ୍ୟ ଜୟନ୍ତୀ। କେସିଙ୍ଗା ବ୍ଲକ ଚାଞ୍ଚେର ପଞ୍ଚାୟତ ଗ୍ରାମବାସୀ ମହାଲକ୍ଷ୍ମୀ ପୂଜା ଚଳିତ ବର୍ଷ ରୌପ୍ୟ ଜୟନ୍ତୀ ଧୁମଧାମରେ ପାଳନ କରିଛନ୍ତି। ଗ୍ରାମର ଶତାଧିକ ମହିଳା କଳସ ନେଇ ପୂଜା ମଣ୍ଡପରେ ସ୍ଥାପନ ପରେ ସୋମବାର ପୂଜା ଆରମ୍ଭ କରାଯାଇଛି। କର୍ତ୍ତା ଭାବେ ସୁଦର୍ଶନ ସାହୁ ଓ ତାଙ୍କ ପତ୍ନୀ ଦାୟିତ୍ୱ ତୁଲାଇଥିବା ବେଳେ ସମସ୍ତ ଗ୍ରାମବାସୀ ପୂର୍ଣ୍ଣ ସହଯୋଗରେ ଗୁରୁବାର ପର୍ଯ୍ୟନ୍ତ ପୂଜା ଓ ସାଂସ୍କୃତିକ କାର୍ଯ୍ୟମାନ କରାଯିବ ଏବଂ ଶୁକ୍ରବାର ଭସାଣି କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ପୂଜାରେ ସଭାପତି ରୂପେ ରଞ୍ଜିତ ସାହୁ, ଉପସଭାପତି ହୃଷିକେଶ ମାଝୀ, ସମ୍ପାଦକ ଚିଣ୍ଟୁ ସାହୁ, ସହସମ୍ପାଦକ ଦୁର୍ଲଭ ଗୌଡ଼ ଓ କୋଷାଧ୍ୟକ୍ଷ ରୂପେ ସୁଦର୍ଶନ ସାହୁଙ୍କୁ ଗ୍ରାମବାସୀ ଚୟନ କରିଛନ୍ତି। ଅର୍ଜୁନ ପୌଢ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।